ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ କଟଅଫ୍ ତାଲିକା। କଳାରେ ବିଜେବି ଜୁନିୟର କଲେଜ 70.4% ସହିତ ଆଗରେ ରହିଛି। ସେପରି 70% ସହିତ ରେଭେନ୍ସା ଜୁନିୟର କଲେଜ ଦ୍ୱିତୀୟ ସ୍ଥାନରେ ରହିଛି। ନରସିଂହପୁର ଜୁନିୟର କଲେଜ 68.17% ସହିତ ତୃତୀୟ ସ୍ଥାନରେ ରହିଛି। ବିଜ୍ଞାନରେ 89.2% ସହିତ ରେଭେନ୍ସା ଆଗରେ ରହିଛି। 87.67% ସହ ଦ୍ୱିତୀୟରେ ରହିଛି ବିଜେବି। 87.17% ସହିତ ତୃତୀୟରେ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗରର ସରସ୍ୱତୀ ବିଦ୍ୟା ମନ୍ଦିର। ଆଉ ବାଣିଜ୍ୟ ବିଭାଗରେ ଦେଖିଲେ ବାଣିଜ୍ୟରେ 75.83% ସହିତ ତାଳଚେର ଜୁନିୟର କଲେଜ ଆଗରେ ରହିଛି। ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ 75.5% ସହିତ ଦ୍ୱିତୀୟ ଓ ଶୈଳବାଳା କଲେଜ 74.4% ସହିତ ତୃତୀୟ ସ୍ଥାନରେ ରହିଛି। ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, +2 ଦ୍ୱିତୀୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି, କ'ଣ ତମାମ ସୂଚନା, କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଧିକ ରହିଛି?
ନିହାତି ଭାବରେ ଅପୂର୍ବ, ଆଜି ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ପ୍ରକାଶ ପାଇଛି ଏବଂ Directorate of Higher Secondary Education ପକ୍ଷରୁ ପ୍ରକାଶ କରାଯାଇଛି ଦ୍ୱିତୀୟ କଟଅଫ୍ ତାଲିକା ଏବଂ ଏହାରି ପାଇଁ ଆସନ୍ତା 15 ତାରିଖରୁ ଆଡମିସନ ପ୍ରୋସେସ ଆରମ୍ଭ ହେବ। ଯେଉଁମାନେ ଆଡମିସନ କରିବାକୁ ମନୋନୀତ ହୋଇଥିବେ, ସେମାନେ 15 ତାରିଖରୁ, 15 ଜୁଲାଇରୁ 17 ଜୁଲାଇ ମଧ୍ୟରେ ନିଜ ନିଜର କଲେଜକୁ ଯିବେ ଏବଂ ସେଠାରେ ଆଡମିସନ କରାଯିବ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ବିଜ୍ଞାନରେ ରେଭେନ୍ସା କଲେଜ 89.2% ଆଗରେ ରହିଛି, ଆର୍ଟସରେ ବିଜେବି କଲେଜ 70.4% ଆଗରେ ରହିଛି ଏବଂ କମର୍ସ ଯଦି ଦେଖିବା ତାହେଲେ ତାଳଚେର ହାୟର ସେକେଣ୍ଡାରୀ ସ୍କୁଲ 75.83% ଆଗରେ ରହିଛି। ତ ନିହାତି ଭାବରେ କୁହାଯାଇପାରିବ, ବଡ ବଡ ନାଁ କରା କଲେଜ ଗୁଡିକୁ ପଛରେ ପକାଇ ତାଳଚେର ଆଗରେ ରହିଛି। ରେଭେନ୍ସା ଜୁନିୟର କଲେଜ ଦ୍ୱିତୀୟରେ ରହିଛି 75.56 ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟ 74.4% ସହିତ ତୃତୀୟରେ ରହିଛି। ଏଇଭଳି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯିବେ, ଯେଉଁମାନେ ମନୋନୀତ ହୋଇଥିବେ ନିଜର ପସନ୍ଦର କଲେଜରେ ଆଡମିସନ କରିବେ ଏବଂ ପାଖାପାଖି ଯଦି ଦେଖିବା ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ କଟଅଫ୍ ତାଲିକା ପ୍ରକାଶ ପାଇଥିଲା, ସେ ସମୟରେ ଇଣ୍ଟରନେଟ ସମସ୍ୟା ଉପୁଜିଥିଲା ଏବଂ ଯୋଉଥିପାଇଁ ବାଧ୍ୟ ହୋଇ ବିଭାଗକୁ ଆହୁରି ଗୋଟିଏ ଦିନ, ଆହୁରି 2 ଦିନ ବଢାଯାଇଥିଲା ଆଡମିସନ ପ୍ରୋସେସକୁ। ତ ଏଥର ଯେଭଳି ଭାବେ ଶୃଙ୍ଖଳିତ ହେବ ଏବଂ ସବୁ ପ୍ରକାର ନେଟ୍ ଫେସିଲିଟି ରହିବ, ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି ବିଭିନ୍ନ କଲେଜରେ, ତ ୟାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉଭଳି ଭାବେ ସର୍ଭର ଜନିତ ତ୍ରୁଟି ପାଇଁ 2 ଦିନକୁ ଅଧିକା ବଢାଯାଇଥିଲା ପ୍ରଥମ କଟଅଫ୍ ପ୍ରକାଶ ପାଇବା ପରେ, ଏଥର ସେସବୁ ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ ସେଥିପାଇଁ ମଧ୍ୟ ବିଭାଗ ପକ୍ଷରୁ ସଜାଗ ନିଆଯାଇଛି, ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଛାତ୍ରଛାତ୍ରୀଙ୍କର କୌଣସି ଆଡମିସନ ଜନିତ ତ୍ରୁଟି ଯେମିତି ଆଗକୁ ନ ଆସେ, ସାମ୍ନାକୁ ନ ଆସେ, ସେଥିପାଇଁ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ତ ଆଶା କରିବା 15 ତାରିଖରେ ଯେତେବେଳେ ଆଡମିସନ ପ୍ରୋସେସ ଆରମ୍ଭ ହେବ, 15, 16, 17, 3 ଦିନ ରହିଛି ଆଡମିସନ ପ୍ରୋସେସ ଏବଂ ତାପରେ ପରେ ପିଲାମାନେ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆଡମିସନ କରିବେ, ସ୍ପଟ ଆଡମିସନ କରାଯିବ।
ବିଲକୁଲ। ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇଥିବା ବେଳେ ଜଗଦୀଶ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ 70.4% ସହିତ କଳାରେ ବିଜେବି କଲେଜ ଆଗରେ ରହିଥିବା ବେଳେ 89.2% ସହିତ ବିଜ୍ଞାନରେ ରେଭେନ୍ସା କଲେଜ ଆଗରେ ରହିଛି। ସେପରି 75.83% ସହିତ ତାଳଚେର ଜୁନିୟର କଲେଜ କମର୍ସରେ ବା ବାଣିଜ୍ୟରେ ସବୁଠୁ ଆଗରେ ରହିଛି।